Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି। ଏବେ ତ ସକାଳୁ ସକାଳୁ ମର୍ଣ୍ଣିଂ ହେଇଛି, କିନ୍ତୁ ସତ କଥା ହେଲା ଆମମାନଙ୍କର କାମ ଏତେ ବି ବେଳେବେଳେ ପ୍ରେସର୍ ରହିଯାଏ, ବହୁତ କାମ କରିବାକୁ ପଡ଼େ, ଯେଉଁଟାକି ମୋତେ ଏବେ ସକାଳୁ କରିବା ପାଇଁ ପଡ଼ୁଛି। 7ଟା ହେଇଛି, ବଟ୍ ମୁଁ ଅଫିସ୍ କାମରେ ବ୍ୟସ୍ତ। ମାନେ ମୁଁ ସକାଳୁ ଉଠିକି କେବଳ ଯେଉଁ କୁହନ୍ତିନି ମୁହଁ ଧୋଇ ହେଇକି କାମ କରୁଛି। ଏମିତି ଗୁଡ଼ାଏ କାମ ରହିଯାଇଥିଲା, କମ୍ପ୍ଲିଟ୍ ହେଇପାରିନଥିଲା କାଲି ରାତିରେ। ତ ଭାବିଲି କି ସକାଳୁ ଉଠିକି କରିବି। ସରିଲା ପରେ ତାପରେ ନିତ୍ୟକର୍ମ, ନିତ୍ୟକର୍ମ ପରେ ରେଡ଼ି ହେଇକି କୋର୍ଟ ଯିବାକୁ ପଡ଼ିବ। କୋର୍ଟ ପରେ ତାପରେ ଏଇଠୁ 40 କିଲୋମିଟର, 45 କିଲୋମିଟର ପାଖାପାଖି ଡିଷ୍ଟାନ୍ସରେ ଗୋଟେ ଅଛି କାମ, ତହସିଲରେ କାମ ଅଛି। ତ ସେଇ କାମଟାକୁ ବି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। କମ୍ପ୍ଲିଟ୍ କାମ ୱାନ୍ସ ହେଇଗଲେ ତାପରେ ପୁଣି ପ୍ରୋସିଜିଅରଟା ଆହୁରି ବାକି ଅଛି। ଯେହେତୁ ମତଲବ କ୍ଲାଏଣ୍ଟ ମାନଙ୍କଠୁ ଯେହେତୁ ପଇସା ନେଇକି ଆମେ କାମ କରୁ, ଆଡ଼ଭୋକେଟ୍ ହିସାବରେ ଆମର ଫିଜ୍ ନେଉ, ତେଣୁ ପଇସା ହିସାବରେ ସେମାନଙ୍କୁ ବି ସର୍ଭିସ୍ ଦେବା ନିହାତି ଜରୁରୀ, ମୁଁ ଭାବେ ସେଇଟା। ଆଉ ଯେତେ ମୁଁ ଭାବେ କି ଯେତେ ଶୀଘ୍ର କାମଟା ସରିଯିବ ଭଲ, କାରଣ ମୋର ଗୋଟେ ହେଡ଼େକ୍ ପଳେଇବ, ସେମାନେ ମୁଣ୍ଡ ଖାଇବେନି। ଆଉ ଦ୍ୱିତୀୟ କଥା ହେଲା କାମଟା କମ୍ପ୍ଲିଟ୍ ହେଇଗଲେ ମୋତେ ମୋର ଫିଜ୍ ମିଳିଯିବ। ଏଇଭଳିଆ ମେଣ୍ଟାଲିଟିରେ ମୁଁ କାମ କରେ। ତ ଦେଖାଯାଉ, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ତାପରେ ଆଗକୁ ଆଗକୁ ମୋର କ'ଣ ହେଉଛି। ଦିନ ତମାମର ମୁଁ ଟ୍ରାଏ କରିବି ସୁଟ୍ କରିବା ପାଇଁ। ଯଦି କମ୍ପ୍ଲିଟ୍ ହେଇଗଲା ତ କମ୍ପ୍ଲିଟ୍ ବ୍ଲଗ୍ ଗୋଟେ ପକେଇବି, ଯଦି ଇନକମ୍ପ୍ଲିଟ୍ ହେଲା ପୁଣି ହେଇପାରିବନି। ମୋର ବହୁତ ଦିନ ଇନକମ୍ପ୍ଲିଟ୍ ବ୍ଲଗ୍ ହେଇଯାଏ, କାରଣ କ'ଣ ନା ମୋ ପ୍ରଫେସନ୍କୁ ନେଇକି ମୁଁ ସେ କାମ ଗୁଡ଼ା କମ୍ପ୍ଲିଟ୍ କରିପାରେନି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏ ଭାଇଟାକୁ ଏତିକି ସପୋର୍ଟ କରିବା ଦରକାର। ଗରମ ବି ହେଉଛି, ଆପଣମାନଙ୍କୁ ହେଉଛି କି ନାହିଁ ମୁଁ ଜାଣିନି, ମୋତେ ପ୍ରବଳ ଗରମ ହେଉଛି। କାରଣ ଏ ଯେଉଁ ବର୍ଷା କିଛି ଲାଭ ହେଲାନି, ପୁଣି ଖରା ହେଲା। ବର୍ଷା 2 ଦିନ ବେଳକୁ ସମସ୍ତେ ବାୟା ହେଇଗଲେ କି କେତେ ବର୍ଷା ହେଇଗଲା, କେତେ ବର୍ଷା ହେଇଗଲା, ଏତେ ହେଇଗଲା, ସେତେ ହେଇଗଲା, କିନ୍ତୁ କିଛି ଫରକ ପଡ଼ୁନି। ଗୋଟେ ଖରା ପାଇଁ ସେ କିଛି ବି ନୁହଁ। ତ ତାପରେ ନିତ୍ୟକର୍ମ ସରିଲା, ଗାଧେଇ ସାରିଲି, ସଫାସୁତୁରା କରିକି ଫ୍ରେଶ୍ ହେଇକି ବର୍ତ୍ତମାନ ଇଟିଲି ଖାଉଛି। ଇଟିଲି ଏଇଟା କିଣା ହେଇକି ଆସିଛି, ଘରୁ ନୁହଁ। ଆମର ଆସିଗଲା ହାପି ମାମୁଁ।
ଜଷ୍ଟ ପଇସା କଲେକ୍ସନ କରିନା ଆସେ।
ସେଇଟା କହିବା କ'ଣ ଜରୁରୀ ଥିଲା?
ଡ୍ୟୁଟିଟା ଡ୍ୟୁଟି ଟାଇମ୍ ନା ହଁ, 2000 ଦେଇଦିଅ।
ହୁଁ, ପେନ୍ଟା କାଁ ଦେଲ? ନିଅ, ଆଉ ଦୋକାନ।
ଏଟା ହେପଟରେ ରହିବ ଖାତାଟା।
ପୁରୀ କା ପାଇଁ ଆଣିଛ ଯେ?
ହେ ଖାତାଟା ମନେ ନେଇଗଲ କି ଆମେ?
ନିଅ, ପୁରୀ କା ପାଇଁ।
ତମ ପାଇଁ ଗୋଟେ ଆଣିଦେବି ପୁରୀ। ମୁଁ ତୁ କହୁଥିଲ ଯଦି ପୁରୀ ଖାଇବି ମୁଁ ଚାରିଟା ଖାଇବି, ଇଟଲି ଖାଇଲେ ତିନିଟା ଖାଇବି।
ସେ ଖାଇବନି ଆଜି?
ହଁ, ତମେ ତୁମ ପାଇଁ ଖାଲି ଇଟଲି ତିନିଟା ହେଲା କି?
ହଁ।
ଇଟଲି ତିନିଟା, ପୁରୀ ଗୋଟେ ତମେ ଖାଅ, ଆଉ ତାଙ୍କର ପୁରୀ ଚାରିଟା।
ତମେ ଖାଇବନି?
ମୁଁ ପୁରା ଖାଇବି ଖାଇ
କ'ଣଟା? ଓହୋ ହୋ, ବୁଝିଲି ବୁଝିଲି। ହଉ ହଉ ହଉ, ମୋତେ ଗୋଟେ ପୁରୀଟା ଆଣିକି ଦେଇଦେଲ। ହଁ, ଯାଅ ଯାଅ। ମୋ ପାଇଁ ପୁରୀ ଆସିଥିଲା, ମୁଁ ଜାଣିନି। ତ ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ନେଇକି ଆସେ ହାରି। ଗୋଟେ ପିସ୍ ପୁରୀ ଖାଇବି ଆଉ। ମାନେ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାଟା ବହୁତ ଭଲ ଲାଗୁଛି। ମୁଁ କୋର୍ଟରୁ ଫାଷ୍ଟ ଆୱାର କାମ ସାରିକି ଜଷ୍ଟ ବାହାରିଲି। ଏବେ ପୁଣି ଯିବାର ଅଛି ଛେଣ୍ଡିପଦା, ମତଲବ ଏଇଠୁ 40 କିଲୋମିଟର ଦୂର। ଆଉ ସେଠି ଗଲେ ଆଜି ଗୋଟେ ହୋଟେଲ ଅଛି ଏଠି, ସେଇଠି ଆମକୁ ମାନେ ଭଲ ମଟନ୍ ଦିଏ। ଆଜି ଶୁକ୍ରବାର ବି ଅଛି, ତେଣୁ ସେଇଠି ଟ୍ରାଏ କରିବା କାମ ସାରିକି ଆଜି ଟିକେ ମଟନ୍ ଭାତ ଖାଇକି ଆସିବା ପାଇଁ। ତ ବର୍ତ୍ତମାନ ମୁଁ ବାହାରିଲି, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁ ଖରା ହେଉଛି, ବାଇକ୍ରେ ଯିବୁ। ମୁଁ ଦୁଇ ଜଣଙ୍କୁ ପୁଣି ସାମିଲ କରୁଛି ଯିବା ପାଇଁ, ସେମାନେ ବି ଇଣ୍ଟରେଷ୍ଟେଡ଼, ହଁ ଯିବେ ବୋଲି। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି।
ହଁ, ହ୍ୟାଲୋ।
ପକେଇବେ କି?
ବିଚରା ରଖ, ମୁଁ ବସିସ ରେ ଏଇଠି।
ମଟନ ଖାଇ ଆଇଛ, ମଟନ।
ବିଚରା ବିଚରା ମହରଗରୁ ଯାଇ କାନ୍ଥାରେ ପଡ଼ିବା କଥା ଯୋଉ କୁହନ୍ତି, ଏଇଟା ଯଥାର୍ଥ ଆମ ପାଖରେ। ଆଉ 40 କିଲୋମିଟର ଆସିଲୁ ଖାଇବା ପାଇଁ, ସେଠି ମିଳିଲାନି। ପୁଣି ଆଉ 10 କିଲୋମିଟର ସେଣ୍ଡିଆ ଦେଖିକି ପଳେଇ ଆଇଲୁ, ସେଠି ବି ମିଳିଲାନି। ଆଜି ଉପାସ ଯୋଗ ଅଛି। ଆଉ ଭାତ ବେଶୀ ପକେଇଥିଲୁ କିରେ ଏଇ ଭିତରେ?
ମୋର ମୁଁ କାଇଁ ପକେଇ।
ହଉ ଚାଲ, ଖାଉ, ଖାଇସାରିଲା ପରେ ଦେଖିବା, ଟାଇମ୍ ହେଇଗଲା। ଆମେ ସେଠୁ 60 କିଲୋମିଟର, 50 କିଲୋମିଟର ରନିଂ କଲା ପରେ କେଉଁଠି ବି ଯେଉଁ ଜାଗାରେ ସବୁ ମଟନ୍ ଭଲ ମିଳେ, ମିଳିଲାନି। ତ ଆସିକି ଗୋଟେ ଜାଗାରେ ପୁଣି ଗୋଟେ ହୋଟେଲ ଖୋଲା ଥିଲା। ଯେହେତୁ ଟାଇମ୍ ଅଲରେଡ଼ି ହେଇଯାଇଥିଲା, ତେଣୁ ଆମେ ଆସିକି ବସିଗଲୁ ସେଇଠି ଖାଇବା ପାଇଁ। କିନ୍ତୁ ସେଇଠି ଏତେ ଫାଲତୁ ଖାଇବା ଦେଇଥିଲା, କୁହନ୍ତୁନି, ମୋତେ ସୁଟ୍ କରିବା ପାଇଁ ବି ଇଚ୍ଛା ହେଲାନି। ଫିର୍ ବି ଆମେ ଖାଇବା ପାଇଁ ଟ୍ରାଏ କଲୁ। ମୁଁ ଆଉ ମିଶିକି ଯାଇଥିଲୁ। ତେଣୁ ସେଠି ଆସି ଯେଉଁ ଖାଇବା ଖାଇଲୁ, ମାନେ ଭାରି କଦର୍ଯ୍ୟ ଖାଇବା ଥିଲା। ଫିର୍ ବି ଆଡ଼ଜଷ୍ଟ କରିଦେଇକି ପୁଣି ପଳେଇ ଆସିଲୁ। ଆଉ ପାଣି ସରିଗଲା କିରେ?
ସରିଗଲା ଭାଇ, ସରିଗଲା।
ଚାଲ ଚାଲ ଚାଲ।
ମଟନ ଖାଇବାରେ ଯୋଉ ମଜା ବାହାରିଗଲା।
ଆମ ଧଳା ଭିତରେ ଗୋଟେ ନାଲିଟେ। ଆଉ ଓହୋ, ମଟନ ଖାଇବାର ମଜା ବାହାରିଗଲା ଆଜି। ଆମଠୁ ବଳି ପାଗଳ କେହି ନାହାନ୍ତି।
ଚାଲ।
Hello friends, welcome back again to my YouTube channel. ଆପଣମାନେ ଭାବୁଥିବେ କ'ଣ ପାଇଁ ଏମିତି କଲା ବୋଲି। କାହିଁକି ନା କାଲି ଦିନ ଯେଉଁ କାଲି ଆମେ ଖାଇବା ପାଇଁ ଯାଇଥିଲୁ, କାମ ଥିଲା ଆକ୍ଚୁଆଲି, କାମକୁ ନେଇକି ଆମେ ଯାଉ ସେଭଳିଆ। ତ ଯେଉଁ ଯାଇଥିଲୁ, ଖାଇବା ମିଳିଲାନି, ପୁରା ଟାୟାର୍ଡ଼ ହେଇଯାଇଥିଲୁ। ତା ପରଠୁ, ଆସିଲା ପରଠୁ ମୋ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଲା, ଏତେ ଜୋରରେ ବିନ୍ଧା ହେଲା, ମତଲବ ମେଡ଼ିସିନ ବି କାମ ଦେଲାନି। ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ତାପରେ ଶୋଇଲି। ଶୋଇକି ଉଠିଲା ପରେ ବି ଏତେ ବିନ୍ଧିଲା, ଏତେ ବିନ୍ଧିଲା, 8:30, 9ଟା ପର୍ଯ୍ୟନ୍ତ ପୁରା ବିନ୍ଧା ହେଲା। ମେଡ଼ିସିନ ଖାଇଲା ମାନେ ଖାଇଥିଲି 9ଟା ବେଳକୁ ଯାଇକି ବୋଧେ ଟିକେ ଟିକେ ରିଲାକ୍ସ ଲାଗିଲା। ତା ଭିତରେ ମୁଁ ସୁଟ୍ କରିପାରିନଥିଲି। ତେଣୁ ଆଜି ପୁଣି ନେକ୍ସଟ ଡେରୁ କଣ୍ଟିନ୍ୟୁ କରୁଛି, ଦେଖିବା କେମିତି କ'ଣ ହେଉଛି। ଏବେ ତ ଜଷ୍ଟ ଉଠିକି ବସିଛି, ମାନେ ଜଷ୍ଟ ନର୍ମାଲ୍ ଉଠିଲି, ମୁହଁ ଫୁହଁ ଧୋଇ ହେଇକି ବସିଛି। ନିତ୍ୟକର୍ମ ସାରିବା, ଟିକେ ଚା ପିଇବା। ଭଲ ଲାଗୁନି ଯେହେତୁ, ଚା ପିଇବିନି ବୋଲି ଛାଡ଼ି ଦେଇଥିଲି। ମାନେ ମୁଁ ଚା ପିଏନି, କିନ୍ତୁ ମଝିରେ ପିଇ ଦେଉଥିଲି, ପୁଣି ସମସ୍ତଙ୍କ ଦେଖା ସେଖା ପିଇ ଦେଉଥିଲି। ଆଜି କିନ୍ତୁ ପୁଣି ଟିକେ ଟିକେ ମାନେ ଇଚ୍ଛା ହେଉଛି, ପିଇଦେବି। ଆଉ ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ପୁଣି ହେଉଛି। କିନ୍ତୁ ଆଜିର ବ୍ଲଗ୍ଟା ବୋଧେ ପୁରା ଲେନ୍ଦି ହେଇଯିବ। କାରଣ କ'ଣ ପାଇଁ ନା କାଲିର ଅଛି, ପୁଣି ଆଜିର ଅଛି, ତ ଦେଖାଯିବ। ପୁଣି ଆଜି ସଟରଡେ, 1 ତାରିଖ, ଜୁଲାଇ 1, ମାସର ଆରମ୍ଭ। କାମ ଗୋଟେ ପ୍ରେସର ରହିବ ଆମର। ଅବଶ୍ୟ କିଛି ସେମିତି ଟାର୍ଗେଟ୍ କାମ ନାହିଁ ଯେ, କିନ୍ତୁ ମୋତେ ଟିକେ କାଲି ଯେହେତୁ ସଣ୍ଡେ ଅଛି, ଗୋଟେ କେସ୍ ପାଇଁ ଏଇଠୁ ଆମର ଆଉ ଗୋଟେ ବଅଁରପାଳ କୋର୍ଟ ଯେଉଁଟା, ସେଇଟା ଏଇଠୁ 15 କିଲୋମିଟର ଡିଷ୍ଟାନ୍ସ। ତ ସେଠିକି ଯିବା ପାଇଁ ପଡ଼ିବ, that two ଗୋଟେ ବେଳେ। ତେଣୁ ଭାବୁଛି ଆଗ ରେଡ଼ି ହେଇକି ଯାହା ଏଠି କାମ ଅଛି ସାରିଦେବି ରୁମ୍ରେ, ମାନେ କ୍ଲାଏଣ୍ଟ ବି ଆସିବେ ରୁମ୍କୁ। ତା ବାଦ ଖାଇଦେଇକି ଏକାଥରେ ପଳେଇବି। ଖାଇଦେଇକି ପଳେଇବି, ସେଠି କାମ ସାରିକି ହେବ ଯଦି ମୋ ମାମୁଁ ରିଟର୍ଣ୍ଣ ଆସିଲା ବେଳେ ମୋ ମାମୁଁଙ୍କ ଘର ପଡ଼ିବ, ନାଲକୋ କ୍ୱାର୍ଟର, ତ ତାଙ୍କ ଘରକୁ ଟିକେ ପଳେଇକି ବୁଲିକି ପଳେଇ ଆସିବି। ଆଉ ବହୁତ ଦିନ ହେଲା ଯାଇନି। ମାମୁଁ ଘର ଖୁସି ତ ସମସ୍ତେ ଜାଣିଛନ୍ତି। ଆଉ
ଖଟୁଛନ୍ତି ବୋଲି ଠିକ।
ହଁ, ଖଟୁଛନ୍ତି ଠିକ।
ଖଟୁଛନ୍ତି କହିଲେ ଆଉ କ'ଣଟା ଖଟୁଛନ୍ତି?
ମାନେ ନିଜ କାମ ମାନେ ନିଜ କାମ ଗୁଡା କରୁଛନ୍ତି।
ଆକ୍ଟିଭ ଅଛନ୍ତି, ଆକ୍ଟିଭ।
ଚାଲୁଛନ୍ତି, କାଠ ହାଣିଦେଲେ କାଠ ହାଣୁଛନ୍ତି, ପିଲାଙ୍କ ସାଙ୍ଗରେ ଭୋଜି ଖାଲି। ତାପରେ ଏଇଟା ଖାଲି ଏଇଟା ଚାଲୁନି।
ହାପି ମାମୁଁ। ହାପି ମାମୁଁ।
ଏଇଟା କଣ ହଉଛି କହିଲ?
Good morning.
ମାନେ ଏମିତି ମୁଠା କରିଦେଲେ ହାତଟା ଷ୍ଟିଲ୍ ହେଇଯାଉଛି। ଏଇଟା କଣ ଦେଖିବାକୁ ପଡେ? ବିପଦ ଦେଖିବାନି କିଏ କ୍ୟାଲସିୟମ ଫାଲସିୟମ ଖାଇବେ। ମାନେ ଏମିତି ମୁଠା ହେଇଗଲା ଅଧିକ ସମୟ ହେଲା, ଏଇଟା ଆଉ ଏମିତି ଇନ୍ ହେଇଯାଉଛି।
ଆଉ ଟିକେ ଆଗରୁ ଆସିଥିଲେ।
ତୁମ ଚାହିଁଲେ ଯଦି ତମେ ପଠେଇଦେବ ଟିକେ।
କଣ?
ତମ ଯୋଉ ଆଉ ଟିକେ ଆଗରୁ ଆସିଥିଲେ ତମ ପାଇଁ ବି ଚା ହେଇଯାଇଥାନ୍ତା।
କଣ କହୁଛୁ?
ଏ ପଠେଇବା ମେଡିସିନ।
ସାର୍ ପଳେଇ ଆସିବେ ନା?
ସକାଳେ ଆଜି ଆସିବେନି? ଆସିବେନି?
ନାଇଁ, ଶନିବାର ଗାଧେଇଲେ ଚନ୍ଦନ ଦବ, ଶନିବାର ଗାଧେଇଲେ ଚନ୍ଦନ ଦବ ନା।
ଏଇ ଯୋଉ
ସାର୍ ନାହାନ୍ତି ଆଜି।
ଅଛି ପିଣ୍ଟୁ ନନ୍ଦ ତା ଘରେ ସେଦିନ ମାଣ୍ଡା କିନ୍ତୁ ଆଉ ବାହାର ପଡ଼ିବ।
ଆଉ ଥରେ ବାହା ହେଇ ପଡୁଛି। ସେ ସଜେଇ ହେଇଥିଲା ଭଉଣୀ ବାହାଘରରେ ଏଇଭଳିଆ।
ମାମୁଁ ଗଲା, ମାମୁଁ ଗଲେ ମୁଁ ସାର୍ ଗଲାଣି।
9:20। ଏଇଠି ଆମର ବସିଛି ପେଣ୍ଡୁ।
କରିବି ସମସ୍ତଙ୍କୁ ନାଣ୍ଡୁ।
ଆଉ ଏଇଠି ବସିଛି ଆମର ଚଣ୍ଡାଳ।
ଅରୁଆ ଶୀଘ୍ର ଶୁକ୍ରବାର କରିବି। ମାମୁଁ ଦେଇଛନ୍ତି ଅଡ଼ିଟ କରିବା ପାଇଁ, ମୁଁ ଆଉ ଯାଇପାରୁନି।
ଏ ଘଣ୍ଟା ସେ ଦେଇଛନ୍ତି ହୋ।
ଦେଖା ହଉଛି ଚାଲିଲା କି ଚାଲୁନି।
କା ଘଣ୍ଟା?
କ'ଣ ପାଇଁ ଚାଲୁଛି ନା?
ଏଇଟା ପକେଇଲା ଚାଲିଲା କି
ନ ଚାଲିଲା ଦେବନି, ଏଇଟା ମୁଁ ରଖିବି। ମତେ ଆଲାରାମ ବାଲା ଘଣ୍ଟା ବହୁତ ଭଲ ଲାଗେ।
ଆଜି କୁଆଡ଼େ ଯାଇଥିଲେ?
ଏଇନା ଖାଲି ଏଇଟା ହଉଛି ବର୍ଷା ପାଇଁ ଆଣିବନି।
ବର୍ତ୍ତମାନ ଟାଇମ୍ ହେଲାଣି କେତେଟାରେ?
ଖାଲି
2:15। ଆମେ ବର୍ତ୍ତମାନ ଖାଇବୁ। ଏଇଟା ଆମର ବର୍ତ୍ତମାନ ଯୋଗାଡ଼ ସବୁ ହେଇଯାଇଛି। ମତଲବ ଆଜି ଆମର ଏଇ ପିଲା ଟ୍ରେନିଂ ନେଇଛି ରୋଷେଇର। ଆଉ ଅଳ୍ପ ଯୋଡ଼ିଏ।
ଆମେ ତମର ଯୋଡ଼େଇଲେ ହବ।
ବେଶୀ ହେଇଗଲା ତଥାପି, କିନ୍ତୁ ହଉ ଠିକ୍ ଅଛି। ସେ ଆମର ଆଜି ଟ୍ରେନିଂ ନେଲା ତ, ତେଣୁ ରୋଷେଇରେ ଟିକେ ଲେଟ୍ ହେଲା, ତେଣୁ ଆମେ ଲେଟ୍ରେ ଖାଉଛୁ। ଭାତ, ଡାଲି, ବାଇଗଣ ଭର୍ତ୍ତା ଆଉ ଆମ୍ବ, ଏତିକି ଆମେ ଖାଇବୁ। ତ ଦିନ ସାରାର ମୁଁ କିଛି କାମ ଥିଲା ବୋଲି ସୁଟ୍ ବି କରିପାରିନଥିଲି। ବର୍ତ୍ତମାନ ଷ୍ଟାର୍ଟ ପୁଣି ଥରେ କଲି। କାଲିଠୁ ମୁଁ ଆଜି ଯାକେ ଗୋଟେ ବ୍ଲଗ୍ଟେ କ'ଣ କମ୍ପ୍ଲିଟ୍ କରିପାରୁନି। ତ ଆଉ ଆପଣମାନେ ସବୁ କ'ଣ କ'ଣ ଖାଇଲେ କମେଣ୍ଟରେ ଶୀଘ୍ର ଶୀଘ୍ର ଲେଖିବେ। ଆମର ଇଏ ହେଲା ହାପି ମାମୁଁ, ପଖାଳ ଖିଆ ଲୋକ, ପଖାଳ ଡେଲି ଖାଇବେ। ପଖାଳ ଆଜି କ'ଣ ଆଣିଛି? ଆଳୁ ଭଜା। ତାଙ୍କର ପଖାଳ ଆଳୁ ଭଜା ସହିତ ହରଡ଼ ଡାଲି ଆମଠୁ ଟିକେ ଧାର ନେବେ, ଆଉ ଆମ୍ବ, ଆଳୁ ବାଇଗଣ ଭର୍ତ୍ତା ଟିକେ ଧାର ନେବେ ଆମଠୁ। କି ପଖାଳ?
ଖାଇନା ଭୁବନେ ଯା।
ମାନେ ଗରମ ଭାତରେ ପାଣି ମିଶେଇକି।
ଭୁବନେ ଖାଇନା ଯା।
ହଁ, ଯିବା।
ଖାଇଲେ ପୁଣି ଛାନା ତମକୁ ପୁଣି ଯିବି ବଡ଼।
ଓ, ଏଟା ଆଉ ନାହିଁ କି? କିଛି ନାହିଁ, ଆଉ ଖାଇଦିଅ, କ'ଣ ହେଇଯାଉଛି? ଯଦି ତମେ ଡାଲି ବାଢୁନ, ସେ ପଖାଳ କର, ଗରମ ଭାତରେ ପାଣି ମିଶେଇ ଖାଇବ। ଏଟା କୋଉ ପ୍ରକାର ଖାଇବା? ତମକୁ ତ ଭଲ ଲାଗେନି।
ଆଜି ଖାଇବି ପରା।
କ'ଣ ପାଇଁ?
ପେଟଟା।
ବୁଝିଲ, ନିଜକୁ ଯୋଉଦିନ ଇଚ୍ଛା ହବ ସେଦିନ ଖାଇବ, ଆଉ ଯୋଉଦିନ କରାହେଇଥିବ କହିବ ଏଟା ଭଲ ନାହିଁ ବୋଲି। ଏଇଟା ଆମର ହାପି ମାମୁଁ ଖାଉଛି। ଆଉ ଗୋଟେ ପିଲା ବି ପଖାଳ ଖାଇବ ଯେ, ତା ସେ ଖାଇଲା ବେଳେ ଦେଖିବି ଗରମ ଭାତରେ ପାଣି ମିଶେଇ ଖାଇବ।
ଏଠି ନାହିଁ।
ଆସିଗଲେ ଆମର ଡିକନ ମାଇଝି। ଡିକନ ମାଇଝି ଭାଇ ନମସ୍କାର। ଖାଇ ବସିଛି, ମୁଣ୍ଡିଆ ମାରିପାରିବେନି।
ବସି ପଡ଼ିବ।
ଏଇଟା ଆସିଗଲେ ଆମର ଡିକନ ଭାଇ, ବସି ପଡ଼ିଲେ ଚେୟାରରେ।
ମୋବାଇଲ ଦି ଫାଳ ଯାଇଛି।
ନାଇଁ, ଆମେ ତ ଏମିତି ଜାଗାରେ ରଖିବୁ ଯଦି ଫାଳ ଭଳିଆ ଦେଖାଯିବ ତମକୁ, ଅଣ୍ଡରଷ୍ଟାଣ୍ଡ? ଏ ବାବୁ ଗରମ ଭାତରେ ଆଜି ପାଣି ମିଶେଇ ଖାଇବେ, ଯାହାକୁ ଜମା ବି ଭଲ ଲାଗେନି, ସେ ଆଜି ହେଇ ଭେରାଇଟିରେ ଖାଉଛି। ଏଇଟା ହେଉଛି ଆକ୍ଚୁଆଲି ମୋ ପଲିସି ପଖାଳ। ଆଉ ଇଏ ଆଜି ନୂଆ ରୋଷେଇଆ, ଆଜି ସେ ଟ୍ରେନିଂ ନେଲା ରେ, ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା।
ଯେମିତି କଲେକ୍ଟର ଚାକିରିଟା ପାଇଗଲା କି ଆଉ।
କଲେକ୍ଟରଠୁ ବଡ଼। କଲେକ୍ଟର ତ ପିଅନ ପଠେଇକିନା ଖାଇଦବ, ତମେ କାହାକୁ ପଠେଇକି ଖାଇବ? ଆଉ ଇଏ ଆସିଗଲେ ଡିକନ ଭାଇ, ବଡ଼ ଭାଇ ଆମର। ବାଳ ବ୍ରୋ ନା ବିଗ ବ୍ରୋ ତ ବ୍ରୋ।
ମୁଁ କହିଦେବି ହେଲା।
ହୁଁ।
କହିଦେବି।
କଣଟା?
କୋଉ ବ୍ରୋ କହିଦେବି?
ନା, ହେଟା କୁହନି ହେଟା।
କୁହ କୁହ, ସେଇଟା କୁହ।
ହଁ, ହେଟା କୁହ, ମୁଁ କ୍ୟାମେରା ଆଗରେ ତମେ ହେଟା।
ସେଇଟା ହିଁ କୁହ।
ମୁଁ ବି ପକେଇଦେବି। କୁହ, କ'ଣ କହିବା ପାଇଁ ଚାହୁଁଛ? ଗୋଟେ ଆଜି ବଢ଼ିଆ ନିଦ୍ରାଟେ ଯିବା ଏଇନା। ମୋ ପେଟଟା ଗୋଟେ ବିରାଟ ହେଇସାରିଲାଣି। ଓ ନାଇଁ, ଖାଇଦେଇଛି ଟିକେ, ହେଇଯାଇଛି। ଆଉ କ'ଣ କରିବା? ଆଉ ଶୋଇପଡ଼ିବା। ତମେ ଯା, ଏଣ୍ଟ୍ରି ବୋଧ ହବ ମାଲ ତମର। ଡିକନ ସିଂ, ମୁଁ ଯାଇ ଶୋଇବି ଆଉ। ଏ ହେ, ଆମେ ମାମୁଁ ଯିବା ତ ପୁଣି, ନୁହେଁ କି?
ମୁଁ ଦିନେ
ନାଇଁ, ପଳେଇବା ଚାଲ। ତମେ ଜାଣିପାରିବ ତ? ଜାଣିପାରିବ ତ?
ଖାଲି।
ମୋ ବେଳା ଖରାପ, ମୁଁ କୁଆଡ଼େ ବି ବାହାରକୁ ଯାଇପାରୁନି। ମତଲବ ଦିନବେଳା ଯେତିକି ସୁଟ୍ କରିଥିଲି, ତାପରେ ଆଉ ଜମା ବି ସୁଟ୍ କରିହେଲାନି। କାରଣ ହେଉଛି 2 ଜଣ କ୍ଲାଏଣ୍ଟ ଆସିଲେ, ତାପରେ ଜଣେ ଲୟର୍ ଫ୍ରେଣ୍ଡ ଆସିଲା, ଏମିତି ଏମିତିକି ମୋର ଦିନ 2ଟା ହେଇଗଲା। ତାପରେ ରୋଷେଇବାସ ଯାଇଥିଲା ତ ଟିକେ ଖାଇଥିଲୁ, ଆପଣମାନଙ୍କୁ ଦେଖେଇଛି, ତା ବି ସୁଟ୍ କରିପାରିନଥିଲି। ତାପରେ ଶୋଇ ପଡ଼ିଥିଲି, ଉଠିଲି ଯାଇକି 6ଟାରେ। ଆଉ ତାପରେ ମାର୍କେଟ ଯିବାର ଥିଲା, ବହୁତ କାମ ଥିଲା, କିନ୍ତୁ କାମ ଗୁଡ଼ା ପେଣ୍ଡିଂ ରହିଗଲା, ଯାଇ ହେଲାନି। ମାନେ ମୁଁ ଯେଉଁମାନଙ୍କ ସହିତ ଯିବାର କଥା ସେମାନଙ୍କର ଅଲଗା ଅଲଗା କାମ ରହିଗଲା, ତେଣୁ ମୋ କାମ ଗୁଡ଼ା ବି ପେଣ୍ଡିଂ ରହିଗଲା। ବର୍ତ୍ତମାନ ମୁଁ ଆସିକି ଆମ ମେଡ଼ିସିନ ଦୋକାନରେ ବସି ପଡ଼ିଛି। ଏଇଟା ବି ଦେଖନ୍ତୁ, ଏଇଟା ମେଡ଼ିସିନ ଦୋକାନରେ ବସିଛି। କ'ଣ କରିବା, ପିଲା ଫିଲା କେହି ନାହାନ୍ତି, ତେଣୁ ଟିକେ ଜଗିବା ପାଇଁ ପଡ଼ୁଛି। ଆଉ ମୋ ଚୁଟି ଗୁଡ଼ା ପାଚିଗଲାଣି। ମାନେ ମୁଁ ପାଖାପାଖି 2 ବର୍ଷ 2.5 ବର୍ଷ ହେଲାଣି କଲର୍ କରୁଛି। କିଛି ଦିନ ହେଲା କଲର୍ କରିନି। କିଛି ଦିନ ମାନେ ମତଲବ ମୋ ଟିକେ କଲର୍ଟା ଲାଗୁନି। ମୁଁ ଏଇଟା କରିଥିଲି ଏବେ କେବେ, ମାନେ 15-20 ଦିନ ତଳେ କରିଥିଲି, କିନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଏଠି ପୁରା ଚନ୍ଦା ହେଇଗଲାଣି। ତ ମୁଁ ଖୁସି ହେଇଯିବି ଯେତେବେଳେ ମୋର ପୁରା ହ୍ୱାଇଟ୍ ହେଇଯିବ, ମୁଣ୍ଡଟା ପୁରା ହ୍ୱାଇଟ୍ ଥିବ, ଏଗୁଡ଼ା ବ୍ଲାକ୍ ବ୍ଲାକ୍ ଥିବ, ଗୋଟେ ଅଲଗା ଲୁକିଂ ଦେଖାଯିବ।
ସାଉଥ ହିରୋ ସେ ଯେଉଁ କ'ଣ ତା ନାଁଟା ମନେ ପଡ଼ିବ, ମନେ ପଡ଼ିଲାନି ତ, ତା ଭଳିଆ ଦେଖାଯିବ। ଆମର ଜଣେ ଆଡ଼ଭୋକେଟ୍ ଫ୍ରେଣ୍ଡ ଅଛି, ମାନେ ବଡ଼ ଭାଇ, ଆମଠୁ ସିନିୟର, ସେ ଦେଖିବା ପାଇଁ ଆକୁରେଟ୍ ସେ ଭଳିଆ ବି। ତାଙ୍କର ବି ଚୁଟି ଗୁଡ଼ା ଅଧା ଅଧା ପାଚିଗଲାଣି, ଦାଢ଼ି ଫାଢ଼ି ପାଚିଗଲାଣି। ତ ଆମେ ତାଙ୍କୁ ସଜେଷ୍ଟ କରିଛୁ କି ତୁମେ ପୁରା ପାଚିବା ମାନେ ଶୀଘ୍ର ପଚେଇ ଦିଅ, କଲର୍ ଫଲର୍ କରିକି ଶୀଘ୍ର ପଚେଇ ଦେଲେ ତା ଭଳିଆ ଲୁକିଂଟା ତା ଭଳିଆ ଦେଖାଯିବ। ପୁରା ବଡ଼ ହାଇଟ୍ ଫାଇଟ୍ ହେଇକି, ମୋଠୁ ହାଇଟ୍, ମତଲବ ମୁଁ ତ ହାଇଟ୍ ବାଲା ମଣିଷ, ଫିର୍ ବି ସେମାନେ ମୋଠୁ ହାଇଟ୍, 6 ଫୁଟିଆ ଲୋକ, ମୋଠୁ ବି ତାଗଡ଼ା। ମୁଁ ଟିକେ ଏମିତି। କ'ଣ ହେଲା ବିନୋଦ ବାବୁ? ଇଏ ଆସିଗଲେ ବିନୋଦ ବାବୁ ଦୋକାନକୁ, ଚାବି ନେବେ।
କଣ କେହି ନାହିଁ?
ଆଜି କେହି ନାହାନ୍ତି, ତେଣୁ ଦୁଃଖ ମୋର। ରାତିରେ ଚିଲି ଚିକେନ ହବ, ଖାଇବ ତ? ଆଜି ରାତିରେ ଆମେ ରୁମ୍ରେ ବନେଇବୁ ଚିଲି ଚିକେନ, ମାନେ ନିଜେ ବନେଇବୁ, ହୋମମେଡ୍, ମୁଁ ନିଜେ ବନେଇବି ନିଜ ହାତରେ। ହେଲେ ଆମ ଡିକନ ବାବୁ ରସୁଣ ଛଡ଼ଉଛନ୍ତି ଆଉ କ୍ୟାପ୍ସିକମ୍ କାଟିବେ, ଆମର ହବ ଚିଲି ଚିକେନ। ଡିକନ ବାବୁ, ଟିକେ ଅନେଇଦେଲା ତମ ମୁହଁଟା ଟିକେ ଦର୍ଶକ ଦେଖିଦିଅନ୍ତୁ।
କିଛି କୁହନି, ଜୁସ୍ ବାହାରିଗଲା।
କ'ଣ କୁହ?
କିଛି କୁହନି, ମୋର ଜୁସ୍ ବାହାରିଗଲା।
ହଉ, ଯାହା କହିଲ। ଆଉ ଆମର ଏତିକି ଚିକେନ ଛଣା ସରିଛି, ଆଉ ଏଇଟା ଚିକେନ ପଡ଼ିଛି, ଆଉ ଏଇଟା ଚିକେନ ଅଛି। ଏତକ ଛଣା ହେଇସାରିଲା ପରେ ଏଠି ପିଆଜ କଟା ସରିଛି, କ୍ୟାପ୍ସିକମ୍ ବି କଟା ହେଉଛି, ସବୁ ଚାଲିଛି ସରଞ୍ଜାମ। ଆମର ହବ ଚିଲି ଚିକେନ, ଆମେ କରିବୁ ଚିଲି ଚିକେନ। ଆଉ ଯେଉଁ ଗରମ ହେଉଛି ଅସହ୍ୟ ଗୋଟେ, କିନ୍ତୁ ତା ଭିତରେ ଖାଇବାର ବି ମଜା ଅଲଗା ପ୍ରକାର। ତେଣୁ ଆମେ ଚିନ୍ତା କରି କରିଛୁ ଗୋଟେ ଚିଲି ଚିକେନ, ଆଉ ରାତିରେ ଖାଇବୁ ଚିଲି ଚିକେନ ରୁଟି। ତ ଚିକେନ ଯେଉଁ ଛଣା ହେଲା ତା ଭିତରୁ ମୁଁ ଦୁଇ ତିନିଟା ପିସ୍ ଖାଇଦେଇଛି, ମସ୍ତ ଲାଗୁଛି, ମାନେ ଚିକେନ ପକୋଡ଼ା। ଆଉ ଏଇ ବାବୁ ଆସିଗଲେ ଆମର ଜଣେ, ତାଙ୍କ ଡ୍ୟୁଟି କରିବା ପାଇଁ। ଏଇ କଡ଼େଇଟା ଧୋଇଦେ, କଡ଼େଇଟା ଧୋଇଦେ। ଚିକନ ବାବୁ ବାବା ହେଇଗଲେ ବର୍ତ୍ତମାନ। ସେଇଠି ବର୍ତ୍ତମାନ ଶ୍ଲୋକ ଲେଖୁଛନ୍ତି, କାରଣ ଆମିଷ ଫାମିଷ ଛାଡ଼ିଦେବେ, କିନ୍ତୁ ଚିକେନ ପକୋଡ଼ା ହେଲାକୁ ଦେଖି ସହି ପାରିଲେନି, ଖାଇଦେଲେ ଚଟିକି ଟପିକି ଛାଣୁ ଛାଣୁ 2 ପିସ୍ ଖାଇଦେଲେ।
ଭାଇ, ଗୋଟେ ପିସ୍ ଖାଇ, 2 ପିସ୍ ସେଟାକୁ ବଢ଼େଇ ଚଢ଼େଇ ନା କହୁଛ।
ମନେକର ତୁ ନ ଖାଇବା ଲୋକ ଯଦି ଗୋଟେ ପିସ୍ ଖାଇଛି, ଆମେ କହିବା ଲୋକ ତ ଗୋଟେ ଜାଗାରେ ଦୁଇ କହିବୁ ନା। ବର୍ତ୍ତମାନ ଆମର ଚିଲି ଚିକେନ ରେଡ଼ି, ପାଖାପାଖି ରେଡ଼ି ଚାଲିଛି, କିନ୍ତୁ ଆଜି ଟିକେ ଏକ୍ସେସ୍ ପିଆଜ ପକେଇଦେଲୁ। ଏଠି ଦେଖ କେମିତି ଦେଖାଯାଉଛି ଜାଣିନି, ଟିକେ ଏକ୍ସେସ୍ ପିଆଜ ପକେଇଦେଲୁ ତ ମିଠାଳିଆ ମିଠାଳିଆ ଲାଗୁଛି। ଫିର୍ ବି ଦେ, ଖାଇଦେ, କ'ଣ ହେଇଯିବ। ଓ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲା, ଚିଲି ଚିକେନ, ରୁଟି, ଆମ୍ବ। ଆଉ କିଛି ଲୋକମାନେ ଖାଉଛନ୍ତି ଦ୍ୱିପହରର ଡାଲି ଏଇଠି। ଆଉ ଏଇ ଭଦ୍ର ବ୍ୟକ୍ତି ଆମର ସନ୍ନ୍ୟାସୀ ହେବେ, କିନ୍ତୁ ସେ ଦାମ ଦାମ କିନା ଦେଖନ୍ତୁ ସେ କେତେ ଖଲିରେ ଧରିଛି। ଯେ ଖାଇସାରିଲା ପରେ ଭିଡ଼ିଓଟା ରାଖିଆ ଗଲେ ତ ପେଟ ନାଳେଇ ଯିବ।
ହଁ।
ହୁଁ, ହଉ, ଖାଇସାରିଲା ପରେ ପୁଣି କଣ୍ଟିନ୍ୟୁ କରିବା। ଆଉ ତ ଆମର ଖାନା ପିନା ସରିଗଲା। ବ୍ଲଗ୍ଟାକୁ ଯେତେ ମୁଁ ଟ୍ରାଏ କରୁଥିଲି କରିବା ପାଇଁ ଭଲସେ, କରିବି ହେଲାନି। ତଥାପି ଆପଣମାନଙ୍କ ସହିତ ଆପଣମାନଙ୍କୁ ଡେଲି, ଯେହେତୁ ଡେଲି ଲାଇଫ୍ର ରୁଟିନ୍ ଦେଖାଉଛି, ତ ଇଏ ବି ମୁଁ ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଏଡ଼ିଟିଂ କରିବି, ପୁଣି ତାକୁ ପୋଷ୍ଟ କରିବି ଆପଣମାନେ ଦେଖିବା ପାଇଁ। ତ ତା ପୂର୍ବରୁ କହୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯାହା ବି ଲାଗିଥାଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କିନ୍ତୁ ଜମା ଅନସବସ୍କ୍ରାଇବ୍ କରିବେ ନାହିଁ, କାହିଁକି ନା ଆପଣ ଅନସବସ୍କ୍ରାଇବ୍ କରିଦେଲେ ଆମମାନଙ୍କୁ ଖରାପ ଲାଗୁଛି। ଆଉ ସବସ୍କ୍ରାଇବର ହେଇକି ରହିଲେ ଆମକୁ ଯେଉଁ ଏନକରେଜଟା ଆପଣମାନେ ଦେଉଛନ୍ତି, ବୁଷ୍ଟ କରୁଛନ୍ତି, ତ ସେଇଥିରେ ଆମର ବହୁତ ଭଲ ଆଉଟପୁଟ୍ ବାହାରିବ, ଭଲ ଭଲ ବ୍ଲଗ୍ ଆମେ ବନେଇ ପାରିବୁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ। ନାଇଁ, ଇଏ କେତେବେଳେ ଦେଖିବେ ମୁଁ ଜାଣିନି, ତେଣୁ ଶୋଇବେ ନ ଶୋଇବେ ଅଲଗା କଥା।